Friend, Bloom Education YouTube channel ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ପଢ଼ିବା ନବମ ଶ୍ରେଣୀରେ ଥିବା ଆଲଜେବ୍ରାର ବାସ୍ତବ ସଂଖ୍ୟା। ବାସ୍ତବ ସଂଖ୍ୟାର ଇଏ ହେଉଛି ପାର୍ଟ 2 ଭିଡ଼ିଓ। ଏଇ ପାର୍ଟ 2 ଭିଡ଼ିଓରେ କ'ଣ ଅଛି ଦେଖିବା ନା, ଏନ୍ ସେଟ୍ରେ ଯୋଗ ଗୁଣନ ପ୍ରକ୍ରିୟାର ବୀଜଗାଣିତିକ ଧର୍ମ ବିଷୟରେ ପଢ଼ିବା। ଫାଷ୍ଟ ମୁଁ ଲେଖିଛି ଯୋଗ ପ୍ରକ୍ରିୟାର ଧର୍ମ। ଯୋଗ ପ୍ରକ୍ରିୟାର ଧର୍ମ ହେଉଛି ତିନି ଗୋଟି ଏଠି ଲେଖା ହେଇଛି। କ'ଣ ନା ଗୋଟେ ସମୃଦ୍ଧି ଧର୍ମ, କ୍ରମ ବିନିମୟ ଧର୍ମ, ସହଯୋଗୀ ଧର୍ମ। ଠିକ୍ ଅଛି। ଆଚ୍ଛା, ଯେହେତୁ ଆମେ ଏଠି ଏନ୍ ସେଟ୍ କଥା କହୁଛନ୍ତି, ଏନ୍ ସେଟ୍ ହେଉଛି ଗଣନ ସଂଖ୍ୟାମାନଙ୍କର ସେଟ୍। ଗଣନ ସଂଖ୍ୟା କେଉଁ ଗୁଡ଼ିକ? 1, 2, 3, 4, 5, 6 dot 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 dot, ଏଇସବୁ ଜିନିଷ କହିଥିଲେ ଗଣନ ସଂଖ୍ୟା। ଆଚ୍ଛା, ଆମେ ଏଇ ସମୃଦ୍ଧି ଧର୍ମ, କ୍ରମ ବିନିମୟ ଧର୍ମ ଆଉ ସହଯୋଗୀ ଧର୍ମକୁ ପ୍ରମାଣ କରିବା ପାଇଁ ସପୋଜ ଆମେ ନେଲେ କ'ଣ, M N P belongs to N. Suppose M ଗୋଟେ ଗଣନ ସଂଖ୍ୟା, ମନେକର ଏମ୍ is equal to ମୁଁ 2 ନେଲି, କ୍ଲିଅର? ଏନ୍ is equal ନେଲି ମୁଁ କେତେ? 3। ସମୃଦ୍ଧି ଧର୍ମ ଅନୁସାରେ m plus n belongs to N ଯେହେତୁ ଲେଖିଛି, m plus n is equal ମୁଁ କେତେ ଲେଖିପାରିବି? 2 plus 3 is equal to କେତେ? 5। ଆଚ୍ଛା, 2 ଆମେ ଜାଣିଛନ୍ତି ଗଣନ ସଂଖ୍ୟା, 3 ଆମେ ଜାଣିଛନ୍ତି ଗଣନ ସଂଖ୍ୟା, 5ଟା ବି ତ ଗଣନ ସଂଖ୍ୟା। ସେଥିପାଇଁ କି ଯୋଗ ପ୍ରକ୍ରିୟା ସମୃଦ୍ଧି ଧର୍ମକୁ କ'ଣ କରେ? ପାଳନ କରେ। ତାହେଲେ ଏନ୍ ସେଟ୍ରେ ଯୋଗ ପ୍ରକ୍ରିୟା ସମୃଦ୍ଧି ଧର୍ମକୁ ପାଳନ କରେ। ସେପରି ଆମେ ନେକ୍ସଟ ଯିବା କାହା ପାଖକୁ? କ୍ରମ ବିନିମୟ ଧର୍ମ ପାଖକୁ। ଯଦି ଆମେ ଜାଣିଲେ କ'ଣ ଏମ୍ ଏନ୍ ପି ହେଉଛି ଗଣନ ସଂଖ୍ୟା ଅନ୍ତର୍ଭୁକ୍ତ, ସପୋଜ ଏମ୍ is equal ଲେଖିଲି ମୁଁ 5, ଏନ୍ is equal ଲେଖିଲି ମୁଁ 6, ତାହେଲେ କ୍ରମ ବିନିମୟ ଧର୍ମ ସିଏ ପାଳନ କରେ କି ନାହିଁ ଆମେ ଦେଖିବା। ଯେ ଏମ୍ ପ୍ଲସ୍ ଏନ୍ କେତେ ଦେଇଛି? M plus n is equal to n plus m, ଏହା ଲେଖିଛି ତ। ଏମ୍ ପ୍ଲସ୍ ଏନ୍, ଏମ୍ ଜାଗାରେ କେତେ ଲେଖିବି ମୁଁ? 5 ପ୍ଲସ୍ ଏନ୍ ଜାଗାରେ କେତେ ଲେଖିବି? 6। ତା ମାନେ କେତେ ଆସିଲା? 11। ଏଠି ଠିକ୍ ସେହିପରି ଏନ୍ ଜାଗାରେ କେତେ ଲେଖିବି ମୁଁ? 6 ପ୍ଲସ୍ ଏମ୍ ଜାଗାରେ କେତେ ଲେଖିବି ମୁଁ? 5। ତା ମାନେ କେତେ ଆସିଲା? 11। ଅର୍ଥାତ୍ ଲେଫ୍ଟ ସାଇଡ଼୍ରେ ଯାହା ଅଛି ରାଇଟ୍ ସାଇଡ଼୍ରେ ବି ସେୟା ଅଛି। ତା ମାନେ ଏନ୍ ସେଟ୍ରେ ବା ଗଣନ ସଂଖ୍ୟା ସେଟ୍ରେ କ'ଣ ହେଉଛି? ଯୋଗ ପ୍ରକ୍ରିୟା କ୍ରମ ବିନିମୟ ଧର୍ମକୁ ପାଳନ କରେ। କ୍ଲିଅର? ତାପରେ ନେକ୍ସଟ ଆସିବା ଆମେ କେଉଁଠିକି? ସହଯୋଗୀ ଧର୍ମ। ସହଯୋଗୀ ଧର୍ମରେ ସେମିତି m plus n plus p, m plus n plus p ଦେଇଛି। ଠିକ୍ ଅଛି। ସପୋଜ ଆମେ ଏମ୍କୁ କେତେ ନେବା? ଏମ୍କୁ ନେଲେ 2, ଏନ୍କୁ ନେଲେ 5, ପିକୁ ନେଲେ 6। ଠିକ୍ ଅଛି। ତାମାନେ ୟାର ଯେଉଁ ଲେଫ୍ଟ ହ୍ୟାଣ୍ଡ ସାଇଡ଼କୁ ଆମେ ଦେଖିବା, ଆଗ ଅଛି କିଏ? M plus n plus p. M କିଏ ଅଛି? 2 ପ୍ଲସ୍ ଏନ୍ କିଏ ଅଛି? 5 ପ୍ଲସ୍ ପି କିଏ ଅଛି? 6। ତାମାନେ ୟାକୁ ମୁଁ କେତେ ଲେଖିପାରିବି? 2 ପ୍ଲସ୍, ଆଗେ ବନ୍ଧନୀ କାମ, ତାମାନେ 6 5 କେତେ ଆସିଲା? 11 ବା 11 ପ୍ଲସ୍ 2 ଆସିଲା କେତେ? 13। ବର୍ତ୍ତମାନ ଦେଖିବି RHS। RHSରେ ସେମିତି କେତେ ଅଛି? M plus n plus p is equal to m କେତେ ଅଛି? 2 ପ୍ଲସ୍ ଏନ୍ କେତେ ଅଛି? 5 ପ୍ଲସ୍ ପି ହେଲା 6। ଆଗ ବନ୍ଧନୀ କାମ, ତାମାନେ 2 plus 5 is equal to କେତେ ହେବ? 7 ପ୍ଲସ୍ 6। 7 ଆଉ 6 ମିଶିଲେ କେତେ ହେବ? 13। LHSରେ ଯାହା ଥିଲା RHSରେ ବି ସେୟା ବାହାରିଲା। ତାମାନେ ସହଯୋଗୀ ଧର୍ମକୁ ପାଳନ କରନ୍ତି। କେଉଁମାନେ ସହଯୋଗୀ ଧର୍ମକୁ ପାଳନ କରୁଛନ୍ତି? ଏନ୍ ସେଟ୍ର ଯୋଗ ପ୍ରକ୍ରିୟା ସହଯୋଗୀ ଧର୍ମ ପାଳନ କରନ୍ତି। ତାହେଲେ ଏଥିରୁ ଆମେ ଲେଖିପାରିବା ଯେ ଗଣନ ସଂଖ୍ୟା ଗୁଡ଼ିକ ଯୋଗ ପ୍ରକ୍ରିୟା ଧର୍ମ ଯଥା ସମୃଦ୍ଧି ଧର୍ମ, କ୍ରମ ବିନିମୟ ଧର୍ମ, ସହଯୋଗୀ ଧର୍ମ ପାଳନ କରନ୍ତି। ବର୍ତ୍ତମାନ ଦେଖିବା କ'ଣ ନା ଗୁଣନ ପ୍ରକ୍ରିୟାର ଧର୍ମ। ଫାର୍ଷ୍ଟ ଆସିଲା କିଏ? ସମୃଦ୍ଧି ଧର୍ମ। ଆଚ୍ଛା, ଏଇ ଯେଉଁ ସମୃଦ୍ଧି ଧର୍ମ ଇଏ ଲେଖିଲା m n belongs to N। କେତେବେଳେ ହେବ? ଯଦି ଏମ୍ ଏନ୍ ପି ଏନ୍ ସେଟ୍ର ଅନ୍ତର୍ଭୁକ୍ତ। ସପୋଜ ଏମ୍ ଆଉ ଏନ୍ ଆଉ ପି ହେଉଛି କ'ଣ? ଗଣନ ସଂଖ୍ୟା ସେଟ୍ ଅନ୍ତର୍ଭୁକ୍ତ। ଅର୍ଥାତ୍ ମୁଁ ଲେଖିବି ଏଠି ଯଦି m is equal to 3, n is equal to 5, p is equal to 7। ମୁଁ 3, 5, 7 ତିନିଟି ଗଣନ ସଂଖ୍ୟାକୁ ନେଇଛି। ଯେକୌଣସି ଗଣନ ସଂଖ୍ୟାକୁ ଆମେ ନେଇପାରିବା। ସିଏ କହୁଛି ଗୁଣନ ପ୍ରକ୍ରିୟାର ଧର୍ମ ଭିତରେ ଯେଉଁ ସମୃଦ୍ଧି ଧର୍ମ ପାଳନ କରେ, ଅର୍ଥାତ୍ ଏମ୍ ଇଣ୍ଟୁ ଏନ୍ ଯଦି କରିବା, m into n is equal to କେତେ ହେଲା? 3 ଇଣ୍ଟୁ 5, 5 3 କେତେ? 15। ଆଚ୍ଛା, 15ଟା କ'ଣ ଗୋଟେ ଗଣନ ସଂଖ୍ୟା ନୁହଁ କି? ହଁ, ଗଣନ ସଂଖ୍ୟା। ତା ମାନେ ଯଦି ଏମ୍ ଗୋଟେ ଗଣନ ସଂଖ୍ୟା, ଏନ୍ ଗୋଟେ ଗଣନ ସଂଖ୍ୟା, ତା ଅର୍ଥ ଏଇ ଦୁଇ ଜଣଙ୍କର ଗୁଣନଫଳ ମଧ୍ୟ ଗଣନ ସଂଖ୍ୟା ସେଟ୍ ଅନ୍ତର୍ଭୁକ୍ତ ହିଁ ହେବ। ତାହେଲେ ନେକ୍ସଟ ଦେଖିବା କ'ଣ? କ୍ରମ ବିନିମୟ ଧର୍ମ। କ୍ରମ ବିନିମୟ ଧର୍ମରେ କ'ଣ ହେଇଛି? M n is equal to ହେଉଛି ଏନ୍ ଏମ୍। ଏମ୍କୁ ଆମେ କେତେ ନେଇଛନ୍ତି? 3। ଏନ୍ କେତେ ନିଆହେଇଛି? 5। 5 ଇଣ୍ଟୁ 3ରେ କେତେ ଆସିବ? 15। ସେହିପରି ଏନ୍ ଏମ୍ରେ 5 ଇଣ୍ଟୁ 3ରେ କେତେ ଆସିବ? 15। 3 ଇଣ୍ଟୁ 5 ଯାହା, 5 ଇଣ୍ଟୁ ବି 3 ସେୟା। ତାମାନେ ତାର କହିବା ଅନୁସାରେ ଏନ୍ ସେଟ୍ରେ ଗୁଣନ ପ୍ରକ୍ରିୟାର ବୀଜଗଣିତିକ ଧର୍ମ କିଏ? କ୍ରମ ବିନିମୟୀ ଧର୍ମ ପାଳନ କରେ। ତାପରେ ନେକ୍ସଟ ଆସିଲେ ଆମେ ସହଯୋଗୀ ଧର୍ମ। ଠିକ୍ ଅଛି, ଏଇ ଯେ ଲେଖା ହେଇଛି m into n p, then m n into ଆସୁଛି ପି। ଯଦି ମୁଁ ଲେଫ୍ଟ ହ୍ୟାଣ୍ଡ ସାଇଡ଼କୁ ନେଇ ଆସେ, ଲେଫ୍ଟ ହ୍ୟାଣ୍ଡ ସାଇଡ଼କୁ ଆଣିଲି କେତେ? M into n p। ଆଚ୍ଛା, ଏମ୍ଟା ଆମର କେତେ ଅଛି କି? 3 ଅଛି। ଏନ୍ କେତେ ଅଛି? 5। ପି କେତେ ଅଛି? 7। 5 ଇଣ୍ଟୁ 7 କେତେ ଆସିଲା? 35। 35 ଇଣ୍ଟୁ ଯେତେବେଳେ 3 ଆମେ ଗୁଣନ କରିଦେବା, କେତେ ଆସିବ? 5 3 15, 5 3 ରଖିଲା 1, 3 3 9 10, 105। RHSରେ ଦେଖିବା। RHSରେ କେତେ ଅଛି? M n into p। M କେତେ ଅଛି? 3। ଏନ୍ କେତେ ଅଛି? 5। ପି କେତେ ଅଛି? 7। 5 3 15, 15 into 7 is equal to କେତେ ଆସିବ? 105। ଅର୍ଥାତ୍ ଆମେ କ'ଣ ବୁଝିଲେ? LHS RHS ପରସ୍ପର ସମାନ ହେଲା କି ନାହିଁ? ତାମାନେ ପୁଣି ଜାଣିଲେ ଯେ ଏନ୍ ସେଟ୍ରେ ଗୁଣନ ପ୍ରକ୍ରିୟାର ଧର୍ମ କ'ଣ ନା ସହଯୋଗୀ ଧର୍ମ ପାଳନ କରେ। ତ ଏ ଜାଗାରେ ଆମେ ଲେଖିପାରିବା, ଏ ତିନିଟା ଧର୍ମକୁ ଆମେ ପାଇଲେ, ସମୃଦ୍ଧି ଧର୍ମ, କ୍ରମ ବିନିମୟ ଧର୍ମ, ସହଯୋଗୀ ଧର୍ମ। ଏ ଅନୁସାରେ ଆମେ ଜାଣିପାରିବା କ'ଣ ନା ଗଣନ ସଂଖ୍ୟା ଗୁଡ଼ିକ ଗୁଣନ ପ୍ରକ୍ରିୟାର ଧର୍ମ ଯଥା ସମୃଦ୍ଧି ଧର୍ମ, କ୍ରମ ବିନିମୟ ଧର୍ମ, ସହଯୋଗୀ ଧର୍ମକୁ ପାଳନ କରନ୍ତି। ସେହିପରି ବର୍ତ୍ତମାନ ଦେଖିବା ଅଭେଦ ଧର୍ମ। ଗୁଣନ ପ୍ରକ୍ରିୟାରେ କ'ଣ କହିଲା? ଗୁଣନ ପ୍ରକ୍ରିୟାରେ ସଂଖ୍ୟା 1 ହେଉଛି ଅଭେଦ, କାରଣ m into 1 ହେଉଛି m। ନିଶ୍ଚିତ 2 ଇଣ୍ଟୁ 1 ହେଉଛି କେତେ? 2। ଏହାର ଅର୍ଥ ଆମେ କ'ଣ ବୁଝିଲେ? 1 ଯେକୌଣସି ସଂଖ୍ୟାରେ ଗୁଣି ହେଲେ ମଧ୍ୟ ସେହି ସଂଖ୍ୟା ହିଁ ହୋଇଥାଏ। ସେଥିପାଇଁ କି 1କୁ ଗୁଣନାତ୍ମକ ଅଭେଦ ମଧ୍ୟ କୁହାଯାଏ। 1କୁ ଗୁଣନାତ୍ମକ ଅଭେଦ କୁହାଯାଏ। ପରୀକ୍ଷାରେ ବହୁତ ସମୟରେ ପଡ଼େ। ଡ୍ୟାସ୍କୁ ଗୁଣନାତ୍ମକ ଅଭେଦ କୁହାଯାଏ, ତାହେଲେ 1କୁ ଗୁଣନାତ୍ମକ ଅଭେଦ କୁହାଯାଏ। ତାପରେ ଆସିଲା ବଣ୍ଟନ ଧର୍ମ, ଯେ ଗୁଣନ ପ୍ରକ୍ରିୟା ଯୋଗ ପ୍ରକ୍ରିୟାକୁ ବଣ୍ଟନ କରେ। କହିଲା ଫାର୍ଷ୍ଟରେ ଗୁଣନ ପ୍ରକ୍ରିୟା। ଆଚ୍ଛା, ଏଠି ଗୁଣନ ପ୍ରକ୍ରିୟା ହେଇଛି, କେଉଁ ପ୍ରକ୍ରିୟାକୁ ବଣ୍ଟନ କରୁଛି? ଯୋଗ ପ୍ରକ୍ରିୟାକୁ, ଏନ୍ ପ୍ଲସ୍ ପିକୁ। ଅର୍ଥାତ୍ m into n m n, m into p m p। ତାମାନେ କ'ଣ ଆସିଲା? ଏମ୍ ଏନ୍ ଏମ୍ ପି ପରସ୍ପର ଯୋଗ ହେଇଛି, ହେଇଛି କି ନାହିଁ? ତ ଏ ଦୃଷ୍ଟିରେ ଆମେ ଦେଖିବା ଗୁଣନ ପ୍ରକ୍ରିୟା ଯୋଗ ପ୍ରକ୍ରିୟାକୁ ବଣ୍ଟନ କରେ। ସପୋଜ ଗୋଟେ ଜାଗାରେ ଲେଖା ହେଇଛି କେତେ? 2 into 3 plus 5। ୟାର ଭ୍ୟାଲୁଟା ଆମେ ଯେତିକି ପାଇବା, 2 into 3 plus 2 into 5, ସେତିକି ପାଇବା କି ନାହିଁ? ସେଥିପାଇଁ କି ଏଇ ଯେଉଁ ପ୍ରକ୍ରିୟାଟାକୁ ଆମେ କ'ଣ କହୁଛନ୍ତି? ଗୁଣନ ପ୍ରକ୍ରିୟା ଯୋଗ ପ୍ରକ୍ରିୟାକୁ ବଣ୍ଟନ କରେ। ଯେପରି 1କୁ ଆମେ କହିଲେ ଗୁଣନାତ୍ମକ ଅଭେଦ, ସେହିପରି 0କୁ ବା 0କୁ ମଧ୍ୟ କୁହାଯାଏ ଯୋଗାତ୍ମକ ଅଭେଦ। କ'ଣ ପାଇଁକି ଯୋଗାତ୍ମକ ଅଭେଦ କହିଲା? କାରଣ 0କୁ ବି ଆମେ ଯେକୌଣସି ସଂଖ୍ୟାରେ ଯୋଗ କରିବା ମାନେ ସେଇ ସଂଖ୍ୟା ବି ହେବ। ଅର୍ଥାତ୍ 2 ପ୍ଲସ୍ 0 କେତେ ଆସିଲା? 2। 3 ପ୍ଲସ୍ 0 କେତେ ଆସିଲା? 3। ଅର୍ଥାତ୍ 0 ଯେକୌଣସି ସଂଖ୍ୟାରେ ଯୋଗ ହେଲେ ମଧ୍ୟ ସେଇ ସଂଖ୍ୟା ହୁଏ, 1 ଯେକୌଣସି ସଂଖ୍ୟାରେ ଗୁଣନ ହେଲେ ମଧ୍ୟ ସେଇ ସଂଖ୍ୟା ହିଁ ହୁଏ। ସେଥିପାଇଁ କି ଏ ଗୁଣନ ଦୃଷ୍ଟିରୁ ଆମେ ତାକୁ କହୁଛନ୍ତି ଗୁଣନାତ୍ମକ, ଏ ଯୋଗ ଦୃଷ୍ଟିରୁ ଆମେ କହୁଛନ୍ତି ଯୋଗାତ୍ମକ ଅଭେଦ। ଠିକ୍ ଅଛି। ବର୍ତ୍ତମାନ ଦେଖିବା ଯୋଗ ପ୍ରକ୍ରିୟା ପାଇଁ ବିଲୋମୀ ଧର୍ମ। ଯୋଗ ପ୍ରକ୍ରିୟା ପାଇଁ ବିଲୋମୀ ଧର୍ମ। ଯେକୌଣସି ପୂର୍ଣ୍ଣ ସଂଖ୍ୟା ଏମ୍ ପାଇଁ, ଯେକୌଣସି ପୂର୍ଣ୍ଣ ସଂଖ୍ୟା ଏମ୍ ପାଇଁ ଏହାର ବିଲୋମୀଟି ହେଉଛି ମାଇନସ୍ ଏମ୍। ଯେକୌଣସି ପୂର୍ଣ୍ଣ ସଂଖ୍ୟା ଏମ୍ ପାଇଁ ଏହାର ବିଲୋମୀଟି ହେଉଛି ମାଇନସ୍ ଏମ୍। ଅତଏବ ଏମ୍ ଏବଂ ମାଇନସ୍ ଏମ୍ ପରସ୍ପର ବିଲୋମୀ ଅଟନ୍ତି। ଠିକ୍ ସେହିପରି ଏ ଯେଉଁ ବିଲୋମୀ କଥା କହିଲେ, ଆମେ ଆଉ ଗୋଟେ ଦୁଇଟା ଉଦାହରଣ ହେଲେ ଭଲ ଭାବରେ ବୁଝିପାରିବା। ସପୋଜ ଗୋଟେ ଜାଗାରେ ଦେଇଛି ଏନ୍ର ଯୋଗାତ୍ମକ ବିଲୋମୀ କେତେ? ଏନ୍ର ଯୋଗାତ୍ମକ ବିଲୋମୀ କେତେ ହେବ? Minus n। ଆଚ୍ଛା, 5ର ଯୋଗାତ୍ମକ ବିଲୋମୀ କେତେ ହେବ? 5ର ଯୋଗାତ୍ମକ ବିଲୋମୀ କେତେ ହେବ? -5। 7ର ଯୋଗାତ୍ମକ ବିଲୋମୀ କେତେ ହେବ? -7। ଆଚ୍ଛା, ଏଠି ଆମେ ଟିକେ ଭଲ କି ଲକ୍ଷ୍ୟ କରିବା। ଏନ୍ର ଯୋଗାତ୍ମକ ବିଲୋମୀ ହେଉଛି ମାଇନସ୍ ଏନ୍, 5ର ଯୋଗାତ୍ମକ ବିଲୋମୀ ହେଉଛି -5, 7ର ଯୋଗାତ୍ମକ ହେଉଛି -7। ଏଇଟା କେମିତି ପାଇଲେ ଆମେ?
କାରଣ ଯେତେବେଳେ ଏଇ ଏନ୍ କୁ ଏବଂ ମାଇନସ୍ ଏନ୍ କୁ ଆମେ ଯୋଗ କରୁଛନ୍ତି, ଏନ୍ ପ୍ଲସ୍ ମାଇନସ୍ ଏନ୍, ଯେହେତୁ ଗୋଟେ କାହା କଥା କହିଛି, ଯୋଗ ପ୍ରକ୍ରିୟା କହିଛି ନା, ଯୋଗ କରୁଛନ୍ତି, ଆମେ ଲକ୍ଷ୍ୟ କରୁଛନ୍ତି ଯେ ୟାର ମୂଲ୍ୟଟା କେତେ ଆସୁଛି? 0 ଆସୁଛି। ସେହିପରି 5 ଆଉ ମାଇନସ୍ 5, ତାମାନେ 5 ଯୋଗ କରିବା କାହାକୁ? ମାଇନସ୍ 5କୁ, ପ୍ଲସ୍ ମାଇନସ୍ ହେଲା ମାଇନସ୍ 5 is equal to 0। ସେମିତି 7 ଆଉ ମାଇନସ୍ 7, ୟାକୁ ଯୋଗ କଲେ ବି ଆମର କେତେ ଆସିବ? 0। ତାମାନେ 7ର ଯୋଗାତ୍ମକ ବିଲୋମୀ ହେଲା ମାଇନସ୍ 7। ଯଦି ଦେଇଥିବ ମାଇନସ୍ 9ର ଯୋଗାତ୍ମକ ବିଲୋମୀ କେତେ, ତାହେଲେ କ'ଣ କରିବା? ଯାହା ବି ଦେଇଛି ସେତିକିରେ ଆମେ କେତେ ଯୋଗ କଲେ 0 ହେବ ତାକୁ ଲକ୍ଷ୍ୟ କରିବା ଦରକାର। ଯଦି ମୁଁ 9 ଲେଖିବି, ଆଚ୍ଛା ମାଇନସ୍ 9 ପ୍ଲସ୍ 9 0 ହେବ କି ନାହିଁ? ହେବ, ତାମାନେ ଏଇଟା ଠିକ୍ ଅଛି। ଯଦି ମାଇନସ୍ 9ର ଯୋଗାତ୍ମକ ବିଲୋମୀ ମୁଁ ମାଇନସ୍ 9 ଲେଖି ଦେଇଥାନ୍ତି, ତାମାନେ ଭୁଲ ହେଇଥାନ୍ତା। କ୍ଲିଅର? କାହିଁକିନା ଆମେ ଜାଣିଛନ୍ତି କ'ଣ ନା 0 ହେଉଛି ଯୋଗାତ୍ମକ ଅଭେଦ, 0 ହେଉଛି କ'ଣ? ଯୋଗାତ୍ମକ ଅଭେଦ। ତାହେଲେ ଆମେ ଏଥିରେ କ'ଣ ବୁଝିଲେ କ'ଣ? ଯାହା ବି ପୂର୍ଣ୍ଣ ସଂଖ୍ୟା ଦିଆଯାଇଥିବ ସେଥିରେ ଏପରି ଏକ ପୂର୍ଣ୍ଣ ସଂଖ୍ୟା ଯୋଗ କରିବା ଯେପରିକି ସେମାନଙ୍କର ଯୋଗଫଳ 0 ହେବ। ଯାହା ବି ପୂର୍ଣ୍ଣ ସଂଖ୍ୟା ଥାଉ, ମନେକର ଦେଇଛି -101, ଗୋଟେ ବଡ଼ ସଂଖ୍ୟା -101, ୟାର ଯୋଗାତ୍ମକ ବିଲୋମୀ କେତେ ହେବ? 101। କାହିଁକି ନା ଏଇ ଦୁଇଟା ଜିନିଷକୁ ଯୋଗ କଲେ କେତେ ହେବ? 0 ହେବ। ଠିକ୍ ଅଛି। ବର୍ତ୍ତମାନ ଟିକେ ଖାଲି ମୁଁ ମାଇନସ୍ ପ୍ଲସ୍ ବିଷୟରେ କନଫର୍ମ କରିଦେବା ପାଇଁ ଚାହେଁ। ସପୋଜ ଲେଖା ହେଇଛି କେତେ? Minus into minus, plus into minus, minus into plus, plus into plus. Minus into minus କ'ଣ ହୁଏ? ଆମର ନିୟମ ଅଛି ମାଇନସ୍ ଇଣ୍ଟୁ ମାଇନସ୍ ହେଲା କ'ଣ? ପ୍ଲସ୍। ମାଇନସ୍ ଇଣ୍ଟୁ ମାଇନସ୍ ହେଲା କ'ଣ? Plus. Plus into minus rule ହେଉଛି କ'ଣ? ମାଇନସ୍। ମାଇନସ୍ ଇଣ୍ଟୁ ପ୍ଲସ୍ କ'ଣ? ମାଇନସ୍। ପ୍ଲସ୍ ଇଣ୍ଟୁ ପ୍ଲସ୍ କ'ଣ? ପ୍ଲସ୍। କିପରି ଭାବେ ଆମେ ଗୋଟେ ଦୁଇଟା ପରୀକ୍ଷା କଲେ ଭଲ ଭାବେ ଜାଣିପାରିବା। ସପୋଜ ଗୋଟେ ଜାଗାରେ ଲେଖା ହେଇଛି -5 ଇଣ୍ଟୁ -5, ତାମାନେ କ'ଣ ହେବ ଏଠି? ପାଞ୍ଚ ପଞ୍ଚା କେତେ ଅଛି? 25। ଏଇ ରୁଲ୍କୁ ଆମେ ଭଲ ଭାବରେ ଶିଖିବା ଦରକାର। ଏଥିରେ ହିଁ ଆମେ ଏଇ ରୁଲ୍ରୁ ହିଁ ଆମେ ଏହାର ଆକ୍ଚୁଆଲ୍ ଆନ୍ସର୍ ପାଇପାରିବା। ମାଇନସ୍ ଇଣ୍ଟୁ ମାଇନସ୍ କ'ଣ ଅଛି ଆମର ସୂତ୍ର? ପ୍ଲସ୍। ତାମାନେ ପ୍ଲସ୍ 25। ପ୍ଲସ୍ 25 ଲେଖିବା ଯାହା, ଏମିତି 25 ଲେଖିବା ମଧ୍ୟ ସେୟା। ସପୋଜ ଗୋଟେ ଜାଗାରେ ଦେଇଛି -5 ଇଣ୍ଟୁ 7, 5 ଇଣ୍ଟୁ 7 ହେଉଛି କେତେ? 35। ମାଇନସ୍ ଏଠି କିଛି ନାହିଁ ମାନେ କେତେ ଅଛି? ପ୍ଲସ୍। ମାଇନସ୍ ଇଣ୍ଟୁ ପ୍ଲସ୍ ଆମେ କ'ଣ ଜାଣିଛନ୍ତି? ମାଇନସ୍, ତାମାନେ ମାଇନସ୍ 35। କ୍ଲିଅର? ସେମିତି ଗୋଟେ ଜାଗାରେ ଦେଇଛି କେତେ? 5 ଇଣ୍ଟୁ ମାଇନସ୍ 7। ଠିକ୍ ଅଛି। ପାଞ୍ଚ ସନ୍ତା କେତେ? 35। ପ୍ଲସ୍ ମାଇନସ୍ ଆମେ କ'ଣ ଜାଣିଛନ୍ତି? ପ୍ଲସ୍ ମାଇନସ୍ କ'ଣ ଜାଣିଛନ୍ତି? ମାଇନସ୍। ତାମାନେ ଲେଖିବି କେତେ? ମାଇନସ୍ 35। ସପୋଜ ଆଉ ଗୋଟେ ଜାଗାରେ ଆଉ ଟିକେ ଅଧିକ ବଡ଼ ସଂଖ୍ୟା ଗୁଣନ ହେଇଛି, ଠିକ୍ ଅଛି, -2 into -5 into -6 into 7 into -3, ଏଇ ଟାଇପ୍ର ଅଛି। ଆମ ତ ସାର୍ ଶିଖେଇଥିଲେ କେବଳ ମାଇନସ୍ ମାଇନସ୍ କି ପ୍ଲସ୍ ମାଇନସ୍ କି ମାଇନସ୍ ପ୍ଲସ୍ କି ପ୍ଲସ୍ ପ୍ଲସ୍। ସାର୍ ଏଠି ଏତେ ଗୁଡ଼ିଏ ଅଛି, ଏଇଟା ତ ହେବନି ଆଜ୍ଞା, ଅସମ୍ଭବ। ଇଏ ବି ହେଇପାରିବ, କିପରି ହେବ ଦେଖିବା। ଠିକ୍ ଅଛି। ପ୍ରଥମରେ ଆମେ ଦୁଇଟାକୁ ନେବା। 2 ଇଣ୍ଟୁ 5 ହେଲା କେତେ? 10। ମାଇନସ୍ ମାଇନସ୍ କ'ଣ ହେଲା? ପ୍ଲସ୍। କ୍ଲିଅର? ଇଣ୍ଟୁ ଇଏ ହେଲା ମାଇନସ୍ 6 ଅଛି, ମୁଁ ଲେଖିଦେଉଛି -6 7 ଇଣ୍ଟୁ -3, -3। ସେହିପରି ଏନା ଏ ଦୁଇଟାକୁ ନେବା, 10 ଇଣ୍ଟୁ ମାଇନସ୍ 6, 10 କେତେ ଆସିଲା? 60। ମାଇନସ୍ ପ୍ଲସ୍ କ'ଣ? Minus into 7 into -3। Clear? 60 into 7 ଯାହା ହେବ, 6 ସତା 42, କେତେ ଆସିଲା? 420। Minus into plus, minus into plus କ'ଣ ଅଛି? ମାଇନସ୍। ମାଇନସ୍ 420 ଇଣ୍ଟୁ ଇଏ କେତେ ଅଛି? ମାଇନସ୍ 3। ଠିକ୍ ଅଛି। 420ରେ ଆମେ 3 ଗୁଣିବା, 3 0 0, 3 ଦୁଣେ 6, 4 3 12, 1260। Minus into minus, minus into minus କ'ଣ ଅଛି?
ପ୍ଲସ୍, ତାମାନେ ପ୍ଲସ୍। ଓକେ ଫ୍ରେଣ୍ଡ, ଆଶା କରୁଛି ଭିଡ଼ିଓ ନିଶ୍ଚିତ ଭଲ ଲାଗିବ। ସେଥିପାଇଁ କି ଲାଇକ୍, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ନେକ୍ସଟ କ୍ଲାସ୍ରେ ପଢ଼ିବା କେତେକ ଗୁରୁତ୍ୱପୂର୍ଣ୍ଣ ଧାରଣା, ଯେମିତିକି ୟୁକ୍ଲିଡୀୟ ପଦ୍ଧତି, ଯୁଗ୍ମ ଅଯୁଗ୍ମ ସଂଖ୍ୟା, ମୌଳିକ ସଂଖ୍ୟା, ଯୌଗିକ ସଂଖ୍ୟା।